2805 Coromandel ଏକ୍ସପ୍ରେସ୍। Bahanaga ବଜାର। ପୁରୀ ବାକି ଧାନ ନ୍ୟୁ ଦିଲ୍ଲୀ ପୁରୀ ପୁରୁଷୋତ୍ତମ ଏକ୍ସପ୍ରେସ୍। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ ଭଲ ରୁହନ୍ତୁ। Good morning from Baleshwar railway station. Time ହେଉଛି ପାଖାପାଖି 6:30 AM। ମୁଁ ଅଛି ବାଲେଶ୍ୱର ରେଲୱେ ଷ୍ଟେସନରେ। ଆଜି ଆମ ଟ୍ରେନ୍ ଜର୍ଣ୍ଣି ହେବ ଏନ୍ ଟ୍ରେନ୍ ନମ୍ବର 18021 ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ରେ, ଯେଉଁଟାକି ଡେଇଲି ୱେଷ୍ଟ ବେଙ୍ଗଲର ଖଡ଼ଗପୁର ରେଲୱେ ଷ୍ଟେସନରୁ ସକାଳ 4:20 AMରେ ଡିପାର୍ଟ କରେ। ଆପଣଙ୍କୁ ସେମ୍ ଡେ 11:55 AMରେ ଆଣିକି ପହଞ୍ଚେଇଦେବ ଖୋର୍ଦ୍ଧା ରୋଡ଼ ଜଙ୍କସନରେ। 18021 ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ ଟୋଟାଲ୍ ଡିଷ୍ଟାନ୍ସ କଭର କରେ ପାଖାପାଖି 373 କିଲୋମିଟର। ଟାଇମ୍ ଲାଗେ 7 ଘଣ୍ଟା 15 minute with average speed of 50 kilometer per hour। ଆମର ମ୍ୟାକ୍ସିମମ୍ ପରମିସିବଲ୍ ସ୍ପିଡ୍ ରହିବ 110 କିଲୋମିଟର ପର୍ ଆୱାର। ଆଉ ଆମର ଟୋଟାଲ୍ ହଲ୍ଟସ୍ ରହିବ ଖଡ଼ଗପୁର ଖୋର୍ଦ୍ଧା ଭିତରେ 17ଟା। ବାକି ଆର ରୁଟ୍ଟା ଟିକେ ରେଗୁଲାର ଟ୍ରେନ୍ରୁ ଅଲଗା। ଆପଣ ଯଦି ନର୍ମାଲି ଖଡ଼ଗପୁର ଯାଉଛନ୍ତି ଖୋର୍ଦ୍ଧା ରୋଡ଼, ଦେନ୍ ଆପଣ ରୁଟ୍ ଫଲୋ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର ଯିବେ। ବଟ୍ ଆମର ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ର ରୁଟ୍ ସ୍ଲାଇଟଲି ଟିକେ ଅଲଗା ହେବାକୁ ଯାଉଛି, କାହିଁକିନା ଆମେ ଯିବା କପିଳାସ ରୋଡ଼ ଜଙ୍କସନ୍ ଯାଇ, ଆମେ ସେମ୍ ଯିବା। କପିଳାସ ରୋଡ଼ରୁ ଆମେ ବୁଲିବା ରାଇଟ୍ ସାଇଡ଼୍ ବୁଲିକିରି ଆମେ ବାହାରିବା ଘଣ୍ଟିଗାଲ ନିଧିପୁର ବାହାରିବା ରାଜା ଆଠଗଡ଼ ବାଇପାସ୍ କରିକି। ଦେନ୍ ଆମେ ବାରଙ୍ଗର ଓଭର ବ୍ରିଜ୍ ହେଇକି, ମାନେ ନରାଜ ହେଇକି ବାରଙ୍ଗର ଓଭର ବ୍ରିଜ୍ ହେଇକି ଆମେ ବାହାରିବା ବାରଙ୍ଗ ଜଙ୍କସନ୍, ତାପରେ ଭୁବନେଶ୍ୱର ହେଇ ଖୋର୍ଦ୍ଧା ପହଞ୍ଚିବା। ବାକି ସେଥିପାଇଁ ଟିକେ ସ୍ଲାଇଟଲି ଇଏ ବୁଲିକି ଯାଏ। ସୋ ମୁଁ ଆପଣଙ୍କୁ ବାଲେଶ୍ୱରରୁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଯାଇ ଫୁଲ୍ ଟ୍ରେନ୍ ଜର୍ଣ୍ଣି ଦେଖେଇଦି। ବାକି ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି 18021 ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ରେ, ତାହେଲେ ଆପଣଙ୍କୁ କ'ଣ କେମିତି କ'ଣ ସୁବିଧା ମିଳିବ, ପୁରା ଡିଟେଲ୍ ଭିଡ଼ିଓ ସେୟାର କରିଦେଇ। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ପ୍ଲାଟଫର୍ମ 2ରେ ଆମ ଟ୍ରେନ୍ ସର୍ଟଲି ଆସିବାକୁ ଯାଉଛି। କେଉଁ କ୍ଲାସ୍ରେ କ'ଣ ଜର୍ଣ୍ଣି ହେବ, ମୁଁ ଯାଇ ପ୍ଲାଟଫର୍ମ ଯାଇ କହୁଛି। ଚାଲନ୍ତୁ ଯିବା ପ୍ଲାଟଫର୍ମ 2କୁ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ବାକି ଦେଖନ୍ତୁ, ବାଲେଶ୍ୱର ରେଲୱେ ଷ୍ଟେସନ୍ ବାହାର ପଟୁ ଏର୍ଲି ମର୍ଣ୍ଣିଂ ଟିକେ ଫଗ୍ ଅଛି, ବାକି ଭ୍ୟୁ ଏମିତି ଆସୁଛି। ଟାଇମ୍ ହେଲାଣି 6:23। ଆମର ଟ୍ରେନ୍ ଅଛି ପାଖାପାଖି 7ଟା, 6:55, ମାନେ 7ଟା ଡିପାର୍ଚର ଅଛି। ଦେଖନ୍ତୁ ବାଲେଶ୍ୱର ରେଲୱେ ଷ୍ଟେସନ୍। ଚାଲନ୍ତୁ ଯିବା ଭିତରୁ। ପ୍ଲାଟଫର୍ମ ନମ୍ବର ଆମର ଅଛି 2ରେ ଆସିବ ଟ୍ରେନ୍। ବାଲେଶ୍ୱର ରେଲୱେ ଷ୍ଟେସନର ଇଂଲିଶର ସ୍ପେଲିଂ କରେକ୍ସନ୍ ହେଇଯାଇଛି, BALASOREରୁ BALESWAR ହେଇଯାଇଛି। ନାଉ ତିନିଟି ଯାହାର ହିନ୍ଦୀ, ଇଂଲିଶ, ଓଡ଼ିଆ ତିନିଟି ଯାହାର ବାଲେଶ୍ୱର ପ୍ରୋନାଉନ୍ସିଏସନ୍ ବହୁତ ବଢ଼ିଆ। ତ ଚାଲ, ବାକି ଦେଖନ୍ତୁ ୱିଣ୍ଟର ମର୍ଣ୍ଣିଂ ଭ୍ୟୁ ବାଲେଶ୍ୱର ରେଲୱେ ଷ୍ଟେସନର ଓଭରବ୍ରିଜ୍ରୁ। ବାକି ଚାରିଟା ପ୍ଲାଟଫର୍ମ ଅଛି ଟୋଟାଲ୍। ଏଇଟା ହେଉଛି ପ୍ଲାଟଫର୍ମ 1, ସେଇଟା ହେଉଛି ପ୍ଲାଟଫର୍ମ 2ରେ ଆମ ଟ୍ରେନ୍ ଆସିବ, ସେଇଟା 3, ସେଇଟା ହେଉଛି 4। ସୋ ଯିବା, ଚାଲନ୍ତୁ ପ୍ଲାଟଫର୍ମ 2କି ଯିବା। ଆମ ଟ୍ରେନ୍ ପ୍ଲାଟଫର୍ମ 2ରେ ସର୍ଟଲି ଆସିବାକୁ ଯାଉଛି। ପ୍ଲାଟଫର୍ମ 3ରେ ଆସିଯାଇଛି 12842 ଚେନ୍ନାଇ ଶାଲିମାର କୋରମଣ୍ଡଳ ଏକ୍ସପ୍ରେସ୍। 37066 Santragachi WAP 7। 22634 Santragachi WAP 4 leading Puri Bangiriposi Puri intercity express. ବାକି ମୁଁ ଆସିଲା ବେଳୁ ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସ୍ରେ ଆସିଥିଲି, ଯାହା ହେଲେ ଟିକେ ଖାଲି ଥିଲା। ଗଲା ବେଳକୁ ଗାଡ଼ି ପୁରା ପ୍ୟାକ୍ଡ। ବାକି ନର୍ଥ ଓଡ଼ିଶାରୁ ବହୁତ ଲୋକ ଯାଆନ୍ତି ମେଡ଼ିକାଲ ପର୍ପଜ୍ରେ ଭୁବନେଶ୍ୱର, କଟକ, ଆଉ ତା ସହିତ ଆମର ଜଗନ୍ନାଥ ଧାମ ପୁରୀ ବି ବୁଲିବାକୁ ଯଦି ଆପଣ ଯାଉଛନ୍ତି ବାଙ୍ଗିରିପୋଷିରୁ, ରୂପସାରୁ, ତାହେଲେ ଆପଣ ଯାଇପାରିବେ ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସ୍ରେ। ଜେନେରାଲ କ୍ଲାସ୍ ପୁରା ଖଚାଖଚ ପ୍ୟାକ୍ଡ। ଦେଖ। ସୋ ନିର୍ଦ୍ଧାରିତ ସମୟର 20 ମିନିଟ୍ ଦେରି ସହିତ ଆମର ଖଡ଼ଗପୁର ଖୋର୍ଦ୍ଧା ଏକ୍ସପ୍ରେସ୍ ଆରାଇଭ୍ କରୁଛି ବାଲେଶ୍ୱର ରେଲୱେ ଷ୍ଟେସନର ପ୍ଲାଟଫର୍ମ 2ରେ। 32805 WAG 9 locomotive lead କରୁଛି ଆମର ଖଡ଼ଗପୁର ଏକ୍ସପ୍ରେସ୍ ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସକୁ।
ନିର୍ଦ୍ଧାରିତ ସମୟରେ ପାଖାପାଖି 20 ମିନିଟ୍ ଡିଲେ ସହିତ ଆମର ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ ବାଲେଶ୍ୱର ରେଲୱେ ଷ୍ଟେସନ ପହଞ୍ଚି ଯାଇଛି। ବାକି ଆଜି ଆମର ଜର୍ଣ୍ଣି ହେଉଛି 2S କୋଚ୍ରେ। ଆମର କୋଚ୍ ହେଉଛି D1, seat number ହେଉଛି 15, ୱିଣ୍ଡୋ ସାଇଡ଼୍। ବାକି ଇଣ୍ଟରିୟର ମୁଁ ଆପଣଙ୍କୁ ଖୋର୍ଦ୍ଧା ରୋଡ଼ ପହଞ୍ଚିଲେ ଦେଖେଇ। ଚାର୍ଜିଂ ସକେଟ୍ ସେମ୍ ନାହିଁ। ବାକି ଯଦି କୋଚ୍ କମ୍ପୋଜିସନ୍ ବିଷୟରେ କହି, ଟୋଟାଲ୍ ଆପଣଙ୍କୁ ଗୋଟେ ଏସି ଚେୟାର କାର୍ ମିଳିବ, ତିନିଟା ସେକେଣ୍ଡ ସିଟିଂ କୋଚ୍ ମିଳିବ D1 to D3, ଆଉ 10ଟା ଜେନେରାଲ କୋଚ୍ ମାନେ UR ମିଳିବ, ଆଉ 2ଟା SLRD ମିଳିବ। ଟୋଟାଲ୍ 16ଟା ICF coach ସହିତ ଆପଣଙ୍କୁ ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଖଡ଼ଗପୁର ଏକ୍ସପ୍ରେସ୍ ଚାଲିବାକୁ ଦେଖିବାକୁ ମିଳିଯିବ। ବାକି ପ୍ରାଇମେରୀ ମେଣ୍ଟେନାନ୍ସ କରେ ଖଡ଼ଗପୁର CDO। ଆଉ ରେକ୍ ସେୟାରିଂ ଅଛି ଆର, ଗୋଟେ ଦୁଇ ତିନିଟା ରେକ୍ ଅଛି ଆର, ତିନିଟା ଟ୍ରେନ୍ ଡେଡିକେଟେଡ୍ ଚାଲେ। ଗୋଟେ ହେଉଛି ଖଡ଼ଗପୁର ଖୋର୍ଦ୍ଧା ରୋଡ଼, ଆଉ ସେକେଣ୍ଡ ହେଉଛି ଖଡ଼ଗପୁର ଗୋମ, ଆଉ ଗୋଟେ ଥାର୍ଡ଼ ହେଉଛି ଖଡ଼ଗପୁର ଯାଜପୁର କେଉଁଝର ରୋଡ଼। ତିନିଟା ଟ୍ରେନ୍, ତିନିଟା ରେକ୍, ଆଉ ରେକ୍ ସେୟାରିଂ କରେ। ବାକି ଆମର ବାଲେଶ୍ୱର ରେଲୱେ ଷ୍ଟେସନ ମୁଁ ଆପଣଙ୍କୁ ଦେଖାଉଛି ଆମର 18021 ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସର ପ୍ଲାଟଫର୍ମ 2ରୁ ଡିପାର୍ଚର। ସୋ ନିର୍ଦ୍ଧାରିତ ସମୟର 20 ମିନିଟ୍ ଡିଲେ ସହିତ ଆମେ ଡିପାର୍ଟ କରୁଛେ ବାଲେଶ୍ୱର ରେଲୱେ ଷ୍ଟେସନର ପ୍ଲାଟଫର୍ମ 2ରୁ।
ବିଦ୍ୟୁତ ଚୋରି ନେଇ ଅଭିଯୋଗ ଥିଲେ ଆମକୁ 94389
କ୍ରେଜି ଆସିଲାରେସନ୍, ମେନ୍ ଲାଇନ୍ରେ ଆସିଲାରେଟ୍ କରିବ।
ସର୍ବଦା PPA.in।
ବାহ, ସାଙ୍ଗେ ସାଙ୍ଗେ ସ୍ପିଡ଼ ଧରିଲା। ବାଲେଶ୍ୱର। ବାକି ଆମର ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ICF rake ସହିତ ଚାଲେ। ମ୍ୟାକ୍ସିମମ୍ ପରମିସିବଲ୍ ଅଛି 110 kilometre per hour, but age ଆମ ୱ୍ୟାଗ୍ 9 ଲୋକୋମୋଟିଭ୍ ଲିଡ୍ କରୁଛି, ସୋ ଆମର ମ୍ୟାକ୍ସିମମ୍ ପରମିସିବଲ୍ ସ୍ପିଡ୍ ରହିବ 100 କିଲୋମିଟର ପର ଆୱାର, କାହିଁକିନା ୱ୍ୟାଗ୍ 9 ଲୋକୋମୋଟିଭ୍କୁ ମ୍ୟାକ୍ସିମମ୍ 100 kmph ହିଁ ପରମିସିବଲ୍ ଅଛି ଇଣ୍ଡିଆନ୍ ରେଲୱେଜରେ। Santragachi Chennai Central AC Express. So Baleshwar ପାଖାପାଖି 10 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ନୀଲଗିରି ରୋଡ଼। ଷ୍ଟେସନ କୋଡ଼ ହେଉଛି NGRD, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସେ, ଆଉ ଜୋନ୍ ଅପରେଟ୍ କରେ SER Kharagpur division. ବାକି ଆମର ଏଠି ଆସିବା ଟାଇମ୍ ଥିଲା ସକାଳ 7:09 AM, but ଆମେ ଆସିଛେ ପାଖାପାଖି 25 ମିନିଟ୍ ଡିଲେ ସହିତ। ତିନିଟା ପ୍ଲାଟଫର୍ମ ଅଛି, 14ଟା ଟ୍ରେନ୍ ଡେଲି ବେସିସ୍ରେ ଆସି ହଲ୍ଟ କରେ। ବାକି ପ୍ଲାଟଫର୍ମ ଟିକେ ତଳେ ଅଛି, ସେଥିପାଇଁ ପ୍ଲାଟଫର୍ମ ତଳୁ ଓହ୍ଲିଆନି ମୁଁ ଆପଣଙ୍କୁ। ମାତ୍ର 1 ମିନିଟ୍ର ହଲ୍ଟ ଅଛି। ଆପଣ ଦେଖନ୍ତୁ ଆମର 18021 ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ର ନୀଲଗିରି ରୋଡ଼ ରେଲୱେ ଷ୍ଟେସନରୁ ଡିପାର୍ଚର। ଦେଖନ୍ତୁ ପ୍ଲାଟଫର୍ମ ତଳେ ଅଛି ଆଉ ଆମ ଟ୍ରେନ୍ ବି ଡିପାର୍ଟ କରିଦେଲା। Nilgiri road. Proper milk tea ଗୋଟେ ସକାଳୁ ସକାଳୁ ମିଳିଲା, ନହେଲେ ଖାଲି ଗରମ ପାଣି ଚିନି ମିଳୁଥିଲା, ବଟ୍ କରେଣ୍ଟଲି ଆମକୁ ଟିକେ ଯାଅ ଗୋଟେ ପୁରା ଭଲ ଚାଟେ ଖାଇବା ମିଳିଲା। ଦେଖ ବାକି ଆମେ ଡିପାର୍ଟ କରୁଛେ ଖଣ୍ଟପଡ଼ା। ଆରାଇଭ୍ କରୁଛେ ବାହାନଗା ବଜାର। ବାହାନଗା ବଜାର। ତ ବାଲେଶ୍ୱରରୁ 24 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ବାହାନଗା ବଜାର। ଷ୍ଟେସନ କୋଡ଼ ହେଉଛି BNBR, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସେ। ଜୋନ୍ ଅପରେଟ୍ କରେ SER Kharagpur division. ଆମର ଏଠି ଆସିବା ଟାଇମ୍ ଥିଲା ସକାଳ 7:27 AM, but ଆମେ ଆସିଛେ ପାଖାପାଖି 25 ମିନିଟ୍ ଡିଲେ ସହିତ। 1 ମିନିଟ୍ ହିଁ ହଲ୍ଟ ଅଛି। ବାକି ବାହାନଗା ବଜାର କାହିଁକି ପୁରା କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା ପରଠୁ ବାହାନଗା ବଜାର ପୁରା ଇଣ୍ଡିଆରେ ସମସ୍ତଙ୍କ ମୁହଁରେ ରହିଗଲା। ବହୁତ ଦୁଃଖର ବିଷୟ ଥିଲା। ଆଉ ବାକି ସବୁ ଯାହା କୋଚ୍ ଯେଉଁଟା ଯେଉଁଟା ଆକ୍ସିଡେଣ୍ଟ ସାଇଟ୍ରୁ ସବୁ ଯାକ ରିମୁଭ୍ କରାଯାଇଛି। 1 ମିନିଟ୍ର ହିଁ ହଲ୍ଟ ଅଛି, ଡିପାର୍ଚର ସିଗ୍ନାଲ ହେଲା। ସୋ ଆପଣ ଦେଖନ୍ତୁ ଆମର ଖଡ଼ଗପୁର ଖୋର୍ଦ୍ଧା arriving Soro. So ବାଲେଶ୍ୱରରୁ 33 kilometre distance cover କରି ଆମେ ଆସିଗଲେ ସୋରୋ। ଷ୍ଟେସନ କୋଡ଼ ହେଉଛି SORO। ଆମ ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସେ। ଜୋନ୍ ଅପରେଟ୍ କରେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେସ୍ର ଖଡ଼ଗପୁର ଡିଭିଜନ। ବାକି ଏଠି ଆମର ଆସିବା ଟାଇମ୍ ଥିଲା ସକାଳ 7:36 AM, ଆମେ ଆସିଛେ ପାଖାପାଖି 15 ମିନିଟ୍ ଡିଲେ। ବାକି ଟ୍ରେନ୍ ପୁରା ଖାଲି ଅଛି, କରେଣ୍ଟରେ ସବୁ ଯାକ ସିଟ୍ ଖାଲି ଅଛି, ବଟ୍ ଅନରିଜର୍ଭ ଟିକେଟ୍ କାଟି ଲୋକ ସେକେଣ୍ଡ ସିଟିଂରେ ଚଢ଼ୁଛନ୍ତି। ସୋ ଆପଣ ଦେଖନ୍ତୁ ଆମର 18021 ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ର ସୋରୋ ରେଲୱେ ଷ୍ଟେସନରୁ ଡିପାର୍ଚର।
ଏ ସୋରରେ ଆସିଯାଇଛି ଯାଜପୁର ଖଡ଼ଗପୁର ଏକ୍ସପ୍ରେସ୍। ଦେଖନ୍ତୁ, ଦୁଇଟି ଯାକ ରେକ୍ ସେୟାର କରନ୍ତି। ଆମର ଏଇଠି ଠିଆ ହେଇଛି ଖଡ଼ଗପୁର ଖୋର୍ଦ୍ଧା ରୋଡ଼, ଆଉ ସେଇଠି ଆସିଯାଇଛି ଯାଜପୁର ଖଡ଼ଗପୁର। ମୁଜାଫରପୁର, ବାଙ୍ଗାଲୋର ମୁଜାଫରପୁର। ବାକି 48 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ମାର୍କୋନା। ଷ୍ଟେସନ କୋଡ଼ ହେଉଛି MKO, Balasore ଡିଷ୍ଟ୍ରିକ୍ଟରେ ଆସେ। ବାକି ଆମର ଏଠି ଆସିବା ଟାଇମ୍ ଥିଲା ସକାଳ 7:50 AM। ଆମେ ଆସିଛେ ପାଖାପାଖି ସେଇ 15 ମିନିଟ୍ ଡିଲେ ସହିତ। 1 ମିନିଟ୍ ହିଁ ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ, ଆମର ଖଡ଼ଗପୁର ଖୋର୍ଦ୍ଧା ଏକ୍ସପ୍ରେସ୍ର ମାର୍କୋନା ରେଲୱେ ଷ୍ଟେସନରୁ ଡିପାର୍ଚର ସିଗ୍ନାଲ ହେଇଗଲା। ଦେଖନ୍ତୁ, ଡିପାର୍ଚର। Arriving Ranital. Show Balasore ପାଖାପାଖି 54 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ରାଣୀତାଲ। ଷ୍ଟେସନ କୋଡ଼ ହେଉଛି RNTL। ଆମେ ଭଦ୍ରକ ଡିଷ୍ଟ୍ରିକ୍ଟ ଆସିଯାଇଛେ। ବାକି ଜୋନ୍ ୱାଇଜ୍ ଅପରେଟ୍ କରେ। ଏସ୍ଇଆର୍ର ଖଡ଼ଗପୁର ଡିଭିଜନ ହିଁ। ଆ ପରଠୁ ଆମର ଇଷ୍ଟ କୋଷ୍ଟ ରେଲୱେ ଷ୍ଟାର୍ଟ ହେବ, ଖୋର୍ଦ୍ଧା ରୋଡ଼ ଡିଭିଜନ। ବାକି ତିନିଟା ପ୍ଲାଟଫର୍ମ ଅଛି ଆଉ 14ଟା ଟ୍ରେନ୍ ଡେଲି ବେସିସ୍ ଆସି ହଲ୍ଟ କରେ। ସୋ ଆମର ମାତ୍ର 1 ମିନିଟ୍ର ହିଁ ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ, ଆମର ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ର ରାନୀତାଲ ରେଲୱେ ଷ୍ଟେସନରୁ ଡିପାର୍ଚର। 12074 ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍। 30762 Santragachi WAP 7। Bhadrak platform 2ରେ ଆସିছে। ସୋ ବାଲେଶ୍ୱରରୁ 62 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସି ପହଞ୍ଚି ଯାଇଛେ ଭଦ୍ରକ ରେଲୱେ ଷ୍ଟେସନରେ। ଷ୍ଟେସନ କୋଡ଼ ହେଉଛି BHC। District wise ଆସେ, ଆମ ଓଡ଼ିଶାର ଭଦ୍ରକ ଡିଷ୍ଟ୍ରିକ୍ଟରେ। ଆଉ ଆମେ ଚାଲୁଥିଲେ ଏସ୍ଇଆର୍ର ଖଡ଼ଗପୁର ଡିଭିଜନରେ, ଆମେ ଭଦ୍ରକକୁ ଆସିଯାଇଛେ, ମାନେ ଇଷ୍ଟ କୋଷ୍ଟ ରେଲୱେସ୍ର ଖୋର୍ଦ୍ଧା ରୋଡ଼ ଡିଭିଜନକୁ ଆମେ ଏଣ୍ଟର କରିଯାଇଛେ। ବାକି ଭଦ୍ରକ ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ ଷ୍ଟେସନ କୋଡ଼ ହେଉଛି BHC। ଆଉ ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଆପଣଙ୍କୁ ଦେଖିବାକୁ ମିଳିଯିବ। 138ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। ଛଅଟା ଟ୍ରେନ୍ ଓରିଜିନେଟ୍ ହୁଏ, ଛଅଟା ଟ୍ରେନ୍ ଟର୍ମିନେଟ୍ ହୁଏ। ବାକି ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା ସକାଳ 8:25 AM, but ଆମେ ଆସିଛେ 3 ମିନିଟ୍ ବିଫୋର୍ ଟାଇମ୍। ଆମେ 15 ମିନିଟ୍ ଡିଲେ ଚାଲୁଥିଲେ, ବଟ୍ ଆମେ ଭଦ୍ରକ ଆସିକି ପହଞ୍ଚିଛେ 3 ମିନିଟ୍ ବିଫୋର୍ ଟାଇମ୍। ଆମର ଅଛି 5 ମିନିଟ୍ର ହଲ୍ଟ। ସୋ ମାନେ ଟୋଟାଲ୍ ପାଖାପାଖି 8 ମିନିଟ୍ ଆମେ ଭଦ୍ରକ ରେଲୱେ ଷ୍ଟେସନ ରହିବା। ଭଦ୍ରକର ପ୍ଲାଟଫର୍ମ 2ରେ ଆସିଛେ। ବାକି ଆମର 5 ମିନିଟ୍ ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ, ଆମର 18021 ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ର ଭଦ୍ରକ ରେଲୱେ ଷ୍ଟେସନରୁ ଡିପାର୍ଚର। ରାଉରକେଲା ୱାଗନ୍ 9। ଭଦ୍ରକ। ବାଉଦପୁର। ଏଇଟା ହେଉଛି ଆମର ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ର ଜେନେରାଲ କ୍ଲାସ୍ର ଇଣ୍ଟେରିୟର। ଦେଖନ୍ତୁ, ଲାଇଟ୍ ଫ୍ୟାନ୍ ସୁଇଚେସ୍ ଅଛି, ବାକି ଚାର୍ଜିଂ ପୋର୍ଟ ଅଛି। ଆଉ ଏପଟ ସାଇଡ଼୍ ଚଳିବ, କ୍ଲିନିଂ ଠିକ୍ଠାକ୍ ଅଛି। ଚାର୍ଜିଂ ପୋର୍ଟ ଅଛି, ସେଇଟା ବଡ଼ କଥା। ଆଉ ମୁଁ ମୋର ପର କୋଚ୍ଟା ମୋର 2S କୋଚ୍ଟା, ବଟ୍ ମୁଁ ଆସିଛି ଜେନେରାଲ କୋଚ୍କୁ ଖାଲି ଏଥିପାଇଁ।
ସୋ ବାଲେଶ୍ୱରରୁ 77 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ଖଡ଼ଗପୁର ଖୋର୍ଦ୍ଧା ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି କେନ୍ଦୁଆପଦା ରେଲୱେ ଷ୍ଟେସନରେ। ଷ୍ଟେସନ କୋଡ଼ ହେଉଛି KED। ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଆସେ, ଜୋନ୍ ଅପରେଟ୍ କରେ ଇଷ୍ଟ କୋଷ୍ଟ ରେଲୱେସ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ। ଆମର ଏଠି ଆସିବା ଟାଇମ୍ ଥିଲା 8:44 AM। ଆମେ ଆସିଛେ ପୁରା ଏକ୍ଜାକ୍ଟଲି ଅନ୍ ଟାଇମ୍। ଆମର 1 ମିନିଟ୍ ହଲ୍ଟ ଅଛି। ବାକି କେନ୍ଦୁଆପଦା ରେଲୱେ ଷ୍ଟେସନରେ ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି, 14ଟା ଟ୍ରେନ୍ ଡେଲି ବେସିସ୍ ଆସି ହଲ୍ଟ କରେ। ଆମର 1 ମିନିଟ୍ର ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ, ଆମର 18021 ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ର କେନ୍ଦୁଆପଦା ରେଲୱେ ଷ୍ଟେସନରୁ ଡିପାର୍ଚର। Arriving Manjuri Road. So ବାଲେଶ୍ୱରରୁ 84 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ମଞ୍ଜୁରୀ ରୋଡ଼। ଷ୍ଟେସନ କୋଡ଼ ହେଉଛି MZZ, Bhadrak ଡିଷ୍ଟ୍ରିକ୍ଟରେ ଆସେ ଆଉ ଜୋନ୍ ଅପରେଟ୍ କରେ ଇଷ୍ଟ କୋଷ୍ଟ ରେଲୱେସ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ। ଆମର ଏଠି ଆସିବା ଟାଇମ୍ ଥିଲା 8:52 AM। ଆମେ ଆସେ 2 ମିନିଟ୍ ପାଖାପାଖି ଲେଟ୍। ପ୍ଲାଟଫର୍ମ ଅଛି, 14ଟା ଟ୍ରେନ୍ ଡେଲି ବେସିସ୍ ଆସି ହଲ୍ଟ କରେ। ବାକି ଆମର 1 ମିନିଟ୍ ହଲ୍ଟ ଅଛି। ସିଗ୍ନାଲ ହେଇଗଲା। ସୋ ଦେଖନ୍ତୁ ଡିପାର୍ଚର। ଟିକେ ପେଣ୍ଟ କଲେ ଷ୍ଟେସନ ବିଲ୍ଡିଂଟା ଆହୁରି ବଢ଼ିଆ ଦେଖାଯିବ। ମଞ୍ଜୁରୀ ରୋଡ଼। ଶତାବ୍ଦୀ ଆଉଛି ଆଗରେ, ପୁରୀ ହାୱଡ଼ା ଶତାବ୍ଦୀ ଆସୁଛି, କ୍ରସିଂ ହବ। ପୁରୀ ହାୱଡ଼ା ଶତାବ୍ଦୀ ଏକ୍ସପ୍ରେସ୍ ଓ ପୁରା 120। ଆମେ କ୍ରସ୍ କଲେ ବୈତରଣୀ ନଦୀ। ବୈତରଣୀ ନଦୀ ଉପରେ କ୍ରସିଂ ହେଲା ପୁରୀ ହାୱଡ଼ା ଶତାବ୍ଦୀ ଏକ୍ସପ୍ରେସ୍ର। ଆଉ ଟିକେ ମୋର ଭିଡ଼ିଓଟା ମୋର ବନ୍ଦ ହେଇଲା ଭିଡ଼ିଓଟା, ନହେଲେ ଭିଡ଼ିଓଟା ଆହୁରି ବଢ଼ିଆ ହେଇଥାନ୍ତା। ପୁରୀ ହାୱଡ଼ା ଶତାବ୍ଦୀ ଏକ୍ସପ୍ରେସ୍କୁ ବୈତରଣୀ ଉପରେ କ୍ରସ୍ କଲେ। ତ ଚାଲନ୍ତୁ, ମୁଁ ମିଶି ଆପଣଙ୍କ ସହିତ ସିଧା ଯାଜପୁର କେଉଁଝର ରୋଡ଼ରେ, କାହିଁକିନା ବୈତରଣୀ ରୋଡ଼ ରେଲୱେ ଷ୍ଟେସନ ସ୍କିପ୍ କରିବା। ମୁଁ ମିଶି ଆପଣଙ୍କ ସହିତ ସିଧା ଯାଜପୁର କେଉଁଝର ରୋଡ଼ରେ। ଦେଖନ୍ତୁ, ବୈତରଣୀ ନଦୀ କ୍ରସ୍ କରି ଆସିକି ଦୁର୍ଲଭପାଟଣାରେ ଆମ ଟ୍ରେନ୍ ଅନସେଡ୍ୟୁଲ୍ଡ ହଲ୍ଟ ରହିଲା। ସୋ ବାଲେଶ୍ୱରରୁ 105 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଆମର ଯାଜପୁର କେଉଁଝର ରୋଡ଼। ଷ୍ଟେସନ କୋଡ଼ ହେଉଛି JJKR। District wise ଆସେ ଆମ ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟରେ। ଜୋନ୍ ଅପରେଟ୍ କରେ ଇଷ୍ଟ କୋଷ୍ଟ ରେଲୱେସ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ। ବାକି ଏଠି ଆମର ଆସିବା ଟାଇମ୍ ଥିଲା ପାଖାପାଖି ସକାଳ 9ଟା AM, but ଆମେ ଆସିଛେ 15 ମିନିଟ୍ ଲେଟ୍। ସେ ଯାଜପୁର କେଉଁଝର ରୋଡ଼ର ଜଷ୍ଟ ବିଫୋର୍ କ'ଣ ଟ୍ରାକ୍ କାମ ଚାଲିଛି, ସେଥିପାଇଁ ଟିକେ ଆମ ଟ୍ରେନ୍ ସ୍ଲୋ ହେଲା। ସୋ TSR ଯୋଗୁଁ 15 ମିନିଟ୍ ଲେଟ୍। ସୋ ବାଲେଶ୍ୱରରୁ 142 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଧାନମଣ୍ଡଳ। ଷ୍ଟେସନ କୋଡ଼ ହେଉଛି DNM। ଆମର ଏଠି ଆସିବା ଟାଇମ୍ ଥିଲା ସକାଳ 9:39 AM, but ଆମେ ଆସିଛେ ପୁରା 45 ମିନିଟ୍ ଡିଲେ ସହିତ। ବାକି ଯାଜପୁର ଆମେ ଆସିଥିଲେ 15 ମିନିଟ୍ ଲେଟ୍, ଏବେ ଧାନମଣ୍ଡଳ ଆସିଛେ 45 ମିନିଟ୍ ଲେଟ୍, କାହିଁକିନା ମଝିରେ ଟିକେ କାମ ଚାଲିଛି, ଜଖପୁରା ପାଖରେ କାମ ଚାଲିଛି, ବାକି ଆଉ ବି ଆପଣ ହରିଦାସପୁର ପାଖରେ କାମ ଚାଲିଛି। ସୋ ଟିକେ ରହି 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 ସ୍ଲୋ ସ୍ଲୋରେ ଆସି ଆସି ଧାନମଣ୍ଡଳରେ ଆମେ ଆସିଛେ 45 ମିନିଟ୍ ଡିଲେ ସହିତ। ବାକି ଧାନମଣ୍ଡଳ ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି, 18ଟା ଟ୍ରେନ୍ ଡେଲି ବେସିସ୍ ଆସି ହଲ୍ଟ କରେ। ତ ଆମର ଅଛି 2 ମିନିଟ୍ର ହଲ୍ଟ। ତ ଆପଣ ଦେଖନ୍ତୁ, ଆମର 18021 ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ର ଧାନମଣ୍ଡଳ ରେଲୱେ ଷ୍ଟେସନରୁ ଡିପାର୍ଚର। ବାକି ଧାନମଣ୍ଡଳ ରେଲୱେ ଷ୍ଟେସନ ଯଦି ଆପଣ ବର୍ଷା ଦିନେ ଆସୁଛନ୍ତି, ଆପଣ ଭ୍ୟୁଟା ପୁରା ଅଲଗା ପ୍ରକାର ଦେଖିବାକୁ ମିଳେ। ଦେଖନ୍ତୁ, ଏ ବ୍ରିଜ୍ଟା ଉପରୁ ଭ୍ୟୁଟା ଆପଣ ପୁରା ଅଲଗା ପ୍ରକାର ଦେଖିବାକୁ ମିଳିବ ଧାନମଣ୍ଡଳ ରେଲୱେ ଷ୍ଟେସନର ବର୍ଷା ଦିନେ। ଆସିବା ଗୋଟେ ଦିନ ମନସୁନରେ ଧାନମଣ୍ଡଳ ରେଲୱେ ଷ୍ଟେସନ ଆସି ମୁଁ ଆପଣଙ୍କୁ ଦେଖେଇବି। ଖାଲି ଧାନମଣ୍ଡଳ ଆସିବା ଏଥିପାଇଁ ଭ୍ୟୁଟା ଦେଖିବାକୁ।
ବାଲେଶ୍ୱରରୁ 163 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଆମର କପିଳାସ ରୋଡ଼ ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି KIS। ଆମ ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟରେ ଆସେ। ଜୋନ୍ ଅପରେଟ୍ କରେ ଇକଆର୍ର KUR division. ବାକି ଆମର ଏଠି ଆସିବା ଟାଇମ୍ ଥିଲା 9:55 AM, but ଆମେ ଆସିଛେ ପୁରା 45 ମିନିଟ୍ ଡିଲେ। ମଝିରେ କାମ ଚାଲିଛି ଆଉ ଯାଜପୁର କଟକ ସେକ୍ସନରେ ଟ୍ରେନ୍ ଡିଲେ ନ ହେଇକି ଏମିତି କେବେ ପସିବଲ୍ ହିଁ ହେବନି। ସୋ 45 ମିନିଟ୍ ଡିଲେ ଆସିଛେ। ବାକି କପିଳାସ ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି, 16ଟା ଟ୍ରେନ୍ ଡେଲି ବେସିସ୍ ଆସି ହଲ୍ଟ କରେ। ବାକି ଜଙ୍କସନ୍ କାହିଁକି ନା ଆମେ ଆସୁଛେ ବାଲେଶ୍ୱର ପଟୁ, ଏଇଠୁ ଗୋଟେ ଲାଇନ୍ ଯେଉଁଟା ଯାଏ ସିଧା ଟୁୱାର୍ଡ଼ସ୍ ଯାଏ, ସେଇଟା କଟକ ଜଙ୍କସନ୍। ଆମେ ଡାଇଭର୍ଟ କରିବା ଟୁୱାର୍ଡ଼ସ୍ ଘଣ୍ଟିକାଲ ନିଧିପୁର। ଆମେ ଏଇଠୁ ଆଉ ଗୋଟେ ଲାଇନ୍ ଯାଏ ଟୁୱାର୍ଡ଼ସ୍ ରାଜା ଆଠଗଡ଼, ବଟ୍ ଆମେ ରାଜା ଆଠଗଡ଼ ଯିବାନି। ଆମେ ରାଜା ଆଠଗଡ଼କୁ ବାଇପାସ୍ କରିକି ବାହାରିବା ଘଣ୍ଟିକାଲ ନିଧିପୁର, ନରାଜ ହେଇକି ଆମେ ବାରଙ୍ଗ ଜଙ୍କସନ୍ର ଓଭରବ୍ରିଜ୍ ହେଇକି ବାହାରିବା ବାରଙ୍ଗ ଜଙ୍କସନ୍। ସୋ ଆପଣ ଦେଖନ୍ତୁ, ଆମର 1 ମିନିଟ୍ ହିଁ ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ, ଆମର 18021 ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ର କପିଳାସ ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରୁ ଡିପାର୍ଚର। କପିଳାସ ରୋଡ଼। ଚାରବାଟିଆ। ଦେଖନ୍ତୁ, ସିଧା ଯେଉଁ ଲାଇନ୍ଟା ଯାଉଛି, ସେଇଟା ଯାଉଛି ଟୁୱାର୍ଡ଼ସ୍ ରାଜା ଆଠଗଡ଼ ଜଙ୍କସନ୍। ସିଧା ଯାଇ ରାଜା ଆଠଗଡ଼ରେ ବାହାରିବ। ଆମେ ବୁଲୁଛେ ରାଜା ଆଠଗଡ଼କୁ ଡାଇଭର୍ଟ କରି ଆମେ ରାଧାକିଶୋରପୁର ହେଇକି ଆମେ ବାହାରିବା ଘଣ୍ଟିକାଲ ନିଧିପୁର। ଆସି ପହଞ୍ଚିଗଲେ ବାରଙ୍ଗ ଜଙ୍କସନ୍ ରେଲୱେ ଷ୍ଟେସନରେ। ବାକି ଆମେ ଆସିଛେ ସେଇ ଘଣ୍ଟେ ବା 10 ମିନିଟ୍ ପାଖାପାଖି ଲେଟ୍। ବାକି ଏଇଟା ଉପରେ ପ୍ଲାଟଫର୍ମ, କେତେ ନମ୍ବର ପ୍ଲାଟଫର୍ମ ଏଇଟା ଟିକେ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ। ବାକି ଦେଖନ୍ତୁ, ଗୁଣପୁର କଟକ ଠିଆ ହେଇଛି ଆଉ ଆମେ ଆସିଛେ 1 ଆୱାର ଲେଟ୍ ବାରଙ୍ଗ ରେଲୱେ ଷ୍ଟେସନରେ। ଷ୍ଟେସନ କୋଡ଼ ହେଉଛି BRAG। ଆଉ ଜଙ୍କସନ୍ କାହିଁକିନା ଆମେ ଆସିଲେ ଓଭରବ୍ରିଜ୍ ପଟେ, ଆମେ ଯିବା ଟୁୱାର୍ଡ଼ସ୍ ଭୁବନେଶ୍ୱର। ଆଉ ଗୋଟେ ଲାଇନ୍ କଟକ ପଟୁ ଆସି ବାରଙ୍ଗ ଯାଉଛି, ସେଥିପାଇଁ ଜଙ୍କସନ୍ କୁହାଯାଏ। 12802 ନ୍ୟୁ ଦିଲ୍ଲୀ ପୁରୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ପାର୍ଲାଲ ଓଭରଟେକ୍। ବାह, ମିଳିଲା ଓଭରଟେକ୍। ବାକି ଗାଡ଼ି ଚାଲୁଛି 13 ଘଣ୍ଟା ଲେଟ୍। ପୁରୁଷୋତ୍ତମ। କୋଲକାତା ଶାଲିମାର ଧଉଳି ଏକ୍ସପ୍ରେସ୍ 37591 ଟାଟା ଧଉଳି। ପୁରୁଷୋତ୍ତମକୁ ଆଉଥରେ ଆମେ କ୍ୟାଚ୍ କଲେ। ପାର୍ଲାଲ ଦେଇଦେବୁ ଖାଲି, ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ଆମ ଓଭରଟେକ୍ କରିଥିଲା। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ଦେଖନ୍ତୁ ପୁରା ଖାଲି ହେଇଗଲା। ତାପରେ ଆମେ ପହଞ୍ଚିବା ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ବାକି ପୁରୁଷୋତ୍ତମକୁ ଆମେ କ୍ୟାଚ୍ କରିଛେ ଆଉଥରେ। ଦେଖିବା, ପାର୍ଲାଲ ଟିକେ ଦେଇଦେଲେ ଟିକେ ଖୁସି ଲାଗିଥାନ୍ତା। ଦେଖିବା କ'ଣ ହେଉଛି। ଆମ ସ୍ୱପ୍ନ ଭାନିସ୍ ହେଇଗଲା, ଡିପାର୍ଟ କରିଦେଲା। ପୁରୁଷୋତ୍ତମ ଡିପାର୍ଟ କରୁଛି ଦେଖନ୍ତୁ ଭୁବନେଶ୍ୱର ରେଲୱେ ଷ୍ଟେସନ। ଡେ ଟାଇମ୍ରେ ପୁରୁଷୋତ୍ତମ ଡିପାର୍ଟ କରୁଛି ଭୁବନେଶ୍ୱରରୁ। ବାह! ବାକି ପୁରୁଷୋତ୍ତମକୁ ପୁରୁଷୋତ୍ତମ କ୍ରସ୍ କଲା ଭୁବନେଶ୍ୱରରେ। ଗାଜିଆବାଦ ୱେବ୍ 7 39217 ନୀଳାଚଳ ଏକ୍ସପ୍ରେସ୍।
Fast express. ଚାଲିଲା ଚାଲିଲା, EMT ଚାଲିଲା। ସୋ ବାଲେଶ୍ୱରରୁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ 247 କିଲୋମିଟର ଟ୍ରେନ୍ ଜର୍ଣ୍ଣି ଆମର ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନ୍ ଏଣ୍ଡ ହେଉଛି। ବାକି ଜର୍ଣ୍ଣି ଏକ୍ସପିରିଏନ୍ସ ବିଷୟରେ କହିଲେ, ଜର୍ଣ୍ଣି ଏକ୍ସପିରିଏନ୍ସ ଠିକ୍ ଠାକ୍ ଥିଲା, ସବୁ ଯାହା ଭଲ ଅଛି ଟ୍ରେନ୍ର। ଖାଲି ଟ୍ରେନ୍ ଟିକେ ଲେଟ୍ ହେଇଯାଉଛି। ଆମେ ଆସିଲେ ଖୋର୍ଦ୍ଧା ରୋଡ଼ ପାଖାପାଖି ଘଣ୍ଟାଟେ ପୁରା ଲେଟ୍। ତ ଟିକେ ପଙ୍କ୍ଚୁଆଲିଟି ଯଦି ଠିକ୍ ହେଇଯିବ, ତାହେଲେ ବହୁତ ବଢ଼ିଆ ଟ୍ରେନ୍। ଆପଣ ଯଦି ଆସୁଛନ୍ତି ବାଲେଶ୍ୱର, ଯାଜପୁର, ଭଦ୍ରକରୁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଯାଏ, ତାହେଲେ ଆପଣ ପ୍ରିଫର୍ କରିପାରିବେ। ବାକି ଟିକେ ବୁଲି ଆସୁଛି, ରୁଟ୍ଟା ଟିକେ ଅଲଗା, ଆଉ କିଛି ନାହିଁ। ବାକି ଫେୟାର ବିଷୟରେ କହିଲେ, ଯଦି ଆପଣ ଆସୁଛନ୍ତି ଖଡ଼ଗପୁରରୁ ଖୋର୍ଦ୍ଧା ଯାଏଁ, ତାହେଲେ ଆପଣଙ୍କୁ ଏସି ଚେୟାର କାର୍ରେ ଫେୟାର ପଡ଼ିବ 515 ଟଙ୍କା। ଆପଣ ଯଦି 2S ଆସୁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 145 ଟଙ୍କା। ଆଉ ଯଦି ଆପଣ ଆସୁଛନ୍ତି ଜେନେରାଲ କ୍ଲାସ୍ରେ, ତାହେଲେ ଆପଣଙ୍କୁ ପେ କରିବାକୁ ପଡ଼ିବ 130 ଟଙ୍କା। ବାକି ବାଲେଶ୍ୱରରୁ ଆଉ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଯାଏଁ କେତେ କ'ଣ ଫେୟାର ପଡ଼ୁଛି, ତାର ମୁଁ ଡେସ୍କ୍ରିପ୍ସନ୍ରେ ମେନସନ୍ କରିଦିଏ, ଆପଣ ଦେଖିଦେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲେନି। ମୁଁ ମିଶି ଆପଣଙ୍କ ସହିତ next interesting train journey video ସହିତ। Till then, thank you, thanks for watching, God bless you all, Jay Hind.